ଜୟ ବଜରଙ୍ଗ ୟୁଥ୍ କ୍ଳବର 13ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଔପଦା ବ୍ଲକ ଡିଏନପୁର ପଞ୍ଚାୟତ ତେଲିଆପଦା ହାଜିରପୁର ହାଟ ପଡ଼ିଆରେ ଜୟ ବଜରଙ୍ଗ ୟୁଥ୍ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ 13ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ମନୋରମା ମେମୋରିଆଲ ଓ ବିଜୟାଞ୍ଜଳି ଟ୍ରଫି ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ଉକ୍ତ ଖେଳକୁ ଆନୁଷ୍ଠାନିକ ଭାବେ ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଓ ସମାଜସେବୀ ବଂଶୀଧର ଦଳାଇ, ଶେରଗଡ଼ ସରପଞ୍ଚ ଦୟାନିଧି ମହାପାତ୍ର ଓ ଆଡଭୋକେଟ୍ ମହେଶ୍ୱର ପଣ୍ଡା ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିନର ଖେଳକୁ ନୀଳଗିରି ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ବିଜେଡି ବାଲେଶ୍ୱର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ଶେରଗଡ଼ ସରପଞ୍ଚ ଦୟାନିଧି ମହାପାତ୍ର ଓ ଡିଏନ୍ପୁରର ପୂର୍ବ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁଚିତ୍ରା ପ୍ରଧାନ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ ହାଇଲାଣ୍ଡ ଏଗ୍ରୋ ଦଳ ଓ ମା ବଉଳାଇ ଧୋବିଶିଳା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ହାଇଲାଣ୍ଡ ଏଗ୍ରୋ ଦଳ 4-3 ଗୋଲରେ ମା ବଉଳାକୁ ପରାସ୍ତ କରି ଚଳିତ ବର୍ଷ ବିଜୟାଞ୍ଜଳି ଟ୍ରଫି ଚାମ୍ପିୟନ ହୋଇଛି। ଚାମ୍ପିୟନ ଦଳକୁ ଟ୍ରଫି ସହ 15,000 ଟଙ୍କା ଅର୍ଥରାଶି ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଉକ୍ତ ଖେଳକୁ ବିନୋଦ ମହାପାତ୍ର, ଗୁରୁବାସ ସିଂ, ପଦ୍ମନାଭ ବେହେରା ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ କ୍ଲବର ସଭାପତି ବୀରେନ୍ଦ୍ର ନାୟକ, ସମ୍ପାଦକ ବୃନ୍ଦାବନ ନାୟକ, ମୁଖ୍ୟ ପରିଚାଳକ ରତିକାନ୍ତ ପ୍ରଧାନ, କୋଷାଧ୍ୟକ୍ଷ ରମାକାନ୍ତ ନାୟକ, କଲ୍ୟାଣୀ କିରଣ ଦାସ, ଉପଦେଷ୍ଟା ମାୟାଧର ରାଉତ, ଲକ୍ଷ୍ମୀକାନ୍ତ ପ୍ରଧାନ, ଦୈତାରୀ ଦାସ, ବୀରେନ୍ଦ୍ର ବାରିକ, ଭାସ୍କର ଚନ୍ଦ୍ର ମୁଦୁଲି, କରୁଣାକର ବାରିକ, ଉପେନ୍ଦ୍ର ମହାଳିକ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଖେଳର ଲକ୍ଷ୍ୟ ହେଉଛି ଯେଉଁ ଖେଳାଳି ମନୋଭାବର ବୃଦ୍ଧି ଘଟିବା ବା ବିକାଶ ଘଟିବା। ସଂଘର୍ଷର ଅନ୍ୟ ନାମ ଖେଳାଳି ମନୋଭାବର ବୃଦ୍ଧି ହେବା ଦରକାର। ଆମେ ଯେଉଁ ଲଢ଼େଇ କରିବା ବା ସଂଘର୍ଷ କରିବା, ତା ପାଇଁ ଯେଉଁ ପ୍ରିପେୟାର୍ଡ଼ନେସ୍, ସେଥିରେ ସମସ୍ତେ ପ୍ରସ୍ତୁତ ହେବା ଦରକାର। ଏବଂ ଯେଉଁ ପିଲାମାନେ ଏସବୁ ଖେଳୁଛନ୍ତି, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ତାଙ୍କ ଭିତରେ ପରସ୍ପର ଭିତରେ ଭାଇଚାରା, ବନ୍ଧୁତ୍ୱ ବା ଭ୍ରାତୃତ୍ୱର ବିକାଶ ହେବା ଉଚିତ। ଏବଂ ତତ୍ସହିତ ଯେଉଁ ଶୃଙ୍ଖଳା, ଖେଳରେ ବୈଶିଷ୍ଟ୍ୟ ହେଉଛି ଶୃଙ୍ଖଳା। ଶୃଙ୍ଖଳା ଜ୍ଞାନ ବି ତାଙ୍କର ନିଶ୍ଚିତ ଭାବରେ ଲବ୍ଧ ହେବ ବା ଲାଭ କରିବେ ସେମାନେ। ଶୃଙ୍ଖଳା ଜ୍ଞାନ ଲାଭ କଲେ ସେମାନେ ଭବିଷ୍ୟତରେ ଭଲ ମଣିଷ ହେବେ, ଖେଳ ଖେଳିବା ସହିତ ଭଲ ନାଗରିକ ହେବେ, ମାଟି ମାର ସେବା କରିବେ, ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରକ୍ଷା କରିବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରିବେ ଏବଂ ସର୍ବୋପରି ଭଲ ନାଗରିକ ହୋଇପାରିବେ। ଏହା ଆମର ମୂଳ ଲକ୍ଷ୍ୟ ହେବା ଉଚିତ। ମୁଁ ଆଶା କରିବି ଏଇ ଯେଉଁ ଏଇଟା ଆପଣ ଜାଣିଛନ୍ତି, ଏଇଟା ତିନିଟା ବ୍ଲକ ଆପଣଙ୍କର, ଔପଦା ବ୍ଲକ, ଏପଟେ ହେଉଛି ବାହାନଗା ବ୍ଲକ, ଏପଟେ ରେମୁଣା ବ୍ଲକ। ଧନ୍ୟବାଦ ଦେବି ଯେ ଗୋଟେ ଖେଳ ଯେତେବେଳେ ବିଲୁପ୍ତ ପ୍ରାୟ, ଫୁଟବଲ ଖେଳର ଆଦର କମିଯାଉଛି ଭାରତବର୍ଷରେ, ଠିକ୍ ସେହି ସମୟରେ ଏମାନେ ବହୁତ ଶ୍ରମ ସ୍ୱୀକାର କରି, ବହୁତ ସାଧନ ସ୍ୱୀକାର କରି ଏହାକୁ ବଞ୍ଚାଇ ରଖିବା ପାଇଁ ସାର୍ଥକ ଉଦ୍ୟମ କରୁଛନ୍ତି, ପରିଶ୍ରମ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ମୁଁ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିଜୁ ଜନତା ଦଳର ମୁଖପାତ୍ର।
ଭାଇ, ଆଉ ଟିକେ ଘୁଞ୍ଚି ଆସନ୍ତୁ, ପାଖକୁ ଆସନ୍ତୁ।
ଆଜି ଖେଳ ପାଇଁ ଆସିଥିଲେ, କ'ଣ ବାର୍ତ୍ତା ଦେବେ ଗୋଟେ?
ଏ ନୀଳଗିରିର ତେଲିଆପଦା ଗାଁରେ ଇଏ ଡିଏନପୁର ପଞ୍ଚାୟତର ମନୋରମା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଜୟାଞ୍ଜଳି ଟ୍ରଫି, ଏଇଟା ଶେରଗଡ଼ ପଞ୍ଚାୟତରେ। ତେଣୁ ଏଇଠି ଯେଉଁ ଖେଳର ବ୍ୟାପକ ଆୟୋଜନ କରାହେଇଛି, ଆଠଟି ଟିମ୍ ଆସିଛନ୍ତି, 2 ଦିନ କାଳ ଖେଳର ବ୍ୟବସ୍ଥା କରାହେଇଛି। ବିଭିନ୍ନ ପ୍ରକାରର ଏଇଠି ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ପିଲାମାନେ। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆୟୋଜକମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏଭଳି ଖେଳ ଗାଁ ଭିତରେ ବିଭିନ୍ନ ପଞ୍ଚାୟତ ମଧ୍ୟରେ ଭାଇଚାରା ଆଉ ଟିମ୍ ସ୍ପିରିଟ୍, କମ୍ପିଟିଟିଭନେସ୍ ଇଏ ସବୁ ବଢ଼ଉଛି। ପିଲାମାନଙ୍କର ଫିଜିକାଲ ଫିଟନେସ୍ ମଧ୍ୟ ବଢ଼ଉଛି, ଖେଳ ପ୍ରତି ଲୋକପ୍ରିୟତା ବଢ଼ୁଛି। ଆଉ ସମସ୍ତେ ମିଶିକିରି ଯେଉଁ ଇଏ ଜିନିଷକୁ ଆୟୋଜନ କରିଛନ୍ତି, ଇଏ ପ୍ରମାଣିତ କରୁଛି ଯେ ଗାଁ ଗାଁ ଭିତରେ ଯେଉଁ ଭଲ ପାଇବା, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି, ଇଏ ଅତ୍ୟନ୍ତ ବହୁତ ଭଲ କଥା। ଏମିତି ଖେଳ ଆହୁରି କରାଯାଉ। ଖେଳର ଯେଉଁ ପ୍ରମୋସନ୍ ଚାଲିଛି, ଇଏ ବହୁତ ଗୋଟେ ସୁନ୍ଦର ବାର୍ତ୍ତା ଦିଆହେଉଛି। ମୋତେ ବହୁତ ଭଲ ଲାଗୁଛି ଏଠି ଆସି, କାରଣ ଏମିତିରେ ବି ନୀଳଗିରି ମୋ ଘର। ତେଣୁ ବାପି ଭାଇ ଯେତେବେଳେ ଡାକନ୍ତି ମୁଁ ଆସିକି ପହଞ୍ଚେ। ମୋତେ ଗୋଟେ ବାହାନା ଦରକାର ନୀଳଗିରିରେ ଆସିକିରି ସମସ୍ତଙ୍କ ସାଙ୍ଗେ ସାମିଲ ହେବା ପାଇଁକି ଏବଂ
ଭାଷଣ ଗୋଟେ ବାର୍ତ୍ତା ଦେଲେ ହାରିବା ଜିତିବା ଉପରେ।
କହିବା ସିଏ ହାରିଗଲା ବୋଲି। ତେଣୁ ଜଣେ ହାର ଜିତ୍ ଇଏ ମାନେ କ୍ରାଇଟେରିଆ ନେଇକି ଥାଏ, ସେଇଟା ବଡ଼ କଥା ନୁହଁ ଜୀବନରେ। ଜୀବନର ବଡ଼ କଥା ହେଉଛି ଆମେ ନିରନ୍ତର ଗୋଟେ ଲଢ଼େଇ କରି ଚାଲିଥିବା, ନିରନ୍ତର ଗୋଟେ ପ୍ରଚେଷ୍ଟା କରି ଚାଲିଥିବା। ଗତକାଲି ଯାହା ଥିଲେ ତାଠୁ ବେଟର ଆମେ ଆଜି କେମିତି ହେବା, ଆଜି ଯାହା ଅଛେ ତାଠୁ ବେଟର କେମିତି ଆସନ୍ତା କାଲି ହେବା, ଏଇଟା ହେଉଛି ଜୀବନର ମୂଳ ମନ୍ତ୍ର।
ମୋ ପରିଚୟ, ମୁଁ ପୂର୍ବତନ ସରପଞ୍ଚ ଥିଲି ଡିଏନପୁର ପଞ୍ଚାୟତରେ। ଆଉ ଫି ବର୍ଷ ମୋତେ ଏଇ ହାଟ ପଦାକୁ ଡକାଯାଏ, କିନ୍ତୁ ଆଜି ଏଇ ଯେଉଁ ଖେଳାଳିମାନେ ଖେଳୁଛନ୍ତି, ବହୁତ ଭଲ ଖେଳନ୍ତୁ। ଫି ବର୍ଷ ଏମିତି ଭଲ ଭାବରେ ଖେଳଟା ଆମର ହଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ହିଁ ଜିତିକି ଯାଉଛନ୍ତି, ସେ ଫି ବର୍ଷ ଏମିତି ଆମ ଏଇ ତେଲିଆପଦା ହାଟ ସାହିର ଖେଳ ପଡ଼ିଆକୁ ସ୍ୱାଗତ କରିକି ଯାଆନ୍ତୁ। ମୋର ଏତିକି କହି।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।